ଜିଏସ୍ଟି ବୈଠକରୁ ଆସିବ କି ବଡ଼ ପରିବର୍ତ୍ତନ? 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ଚାଲିଛି ଆଲୋଚନା। ଗଣିତ ଆସିଲାନି ବୋଲି ଛାତ୍ରୀଙ୍କୁ ମାଡ଼ ମାରି ଆଖିରେ କ୍ଷତ କରିଦେଲେ ଶିକ୍ଷୟିତ୍ରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମାମଲା। ଘରୋଇ ଶିକ୍ଷାନୁଷ୍ଠାନର ଘଟଣା। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ବାମ ଆଖିରେ ଗଭୀର କ୍ଷତ। ସନ୍ଦେହ ଘେରରେ ବୁର୍ଲା ଭିସୁଟ ଛାତ୍ର ଅଞ୍ଜନେଇ ଦାସଙ୍କ ମୃତ୍ୟୁ। ସନ୍ଦେହ ବଢ଼ାଇଲା ସିସିଟିଭି ଫୁଟେଜ୍। ଏକା ଏକା ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ବିଜେଡି ଛାଡ଼ି ପୁଣି କଂଗ୍ରେସ ଫେରିବେ କି ଭୂପିନ୍ଦର ସିଂ? କଥା କଥାରେ ଦେଲେ ସଂକେତ। କହିଲେ, ମୋ ପାଇଁ ଲୋକ ଶ୍ରେଷ୍ଠ, ଦଳ ନୁହେଁ। ମୋ ଭବିଷ୍ୟତ ନିଷ୍ପତ୍ତି ନେବେ ଲୋକ। କଂଗ୍ରେସ ବଢ଼ୁଛି, ଲୋକେ ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା ବିଜେଡିଠୁ ପାଉନାହାନ୍ତି। ବାଣୀବିହାର କ୍ୟାମ୍ପସ ଉପରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ୍। ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବନି। କୁଳପତିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।